ଦର୍ଶକ ବନ୍ଧୁ, ଏକ ଏମିତି ସିନେମା ଯାହାକୁ ପୂରା କରିବା ପାଇଁ ଖୋଦ୍ ସୁପରଷ୍ଟାର ଅମିତାଭ ବଚ୍ଚନ ନିଜ ହିସାବରେ, ନିଜ ଇଚ୍ଛାରେ ଆସିଥିଲେ ସିନେମାରେ ଅଭିନୟ କରିବା ପାଇଁ। ଏକ ଏମିତି ସିନେମା, ଜଣେ ଡୁବି ଯାଉଥିବା ନିର୍ଦ୍ଦେଶକଙ୍କୁ ବଞ୍ଚେଇବା ପାଇଁ ଅନେକ ମାନ୍ୟଗଣ୍ୟ କଳାକାର ବିନା ଟଙ୍କାଟିଏ ପ୍ରାପ୍ୟ ପାଇନଥିଲେ ବି ଏହି ସିନେମାକୁ ନିର୍ମାଣ କରିଥିଲେ। ଏକ ଏମିତି ସିନେମା ଯେଉଁଥିରେ ଗୋଟିଏ ଫୋପଡ଼ା ଯାଇଥିବା କାହାଣୀକୁ ଉଠାଇ ଆଣି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ସିନେମା କରିବାରେ ଯାହାଙ୍କର ଭୂମିକା ରହିଥିଲା, ସେ ମଧ୍ୟ ସିନେମା ଅଧାରୁ ଆରପାରିକୁ ଚାଲି ଯାଇଥିଲେ। କେମିତି ଥିଲା ଏହି ସିନେମାର ନିର୍ମାଣର ରହସ୍ୟ? କେମିତି ଭାବରେ ଏହି ସିନେମା ଭାରତର ସିନେମା ହଲ୍ରେ ରିଲିଜ୍ କଲା ପରେ ଲୋକପ୍ରିୟ ହାସଲ କରିଥିଲା? କ'ଣ ରହିଥିଲା ଏହା ପଛରେ ବିଭିନ୍ନ ଘଟଣାବଳୀ, ଯେଉଁଥିରେ ସୁପରଷ୍ଟାର ଅମିତାଭ ବଚ୍ଚନ, ତତ୍କାଳୀନ ସୁପର ଆକ୍ଟ୍ରେସ୍ ଜିନତ ଅମନ ଏବଂ ତା ଛଡ଼ା ଅନେକ ମାନ୍ୟଗଣ୍ୟ କଳାକାରମାନେ ମିଳିତ ଭାବରେ ଏହି ସିନେମାକୁ ନିର୍ମାଣ କରିଥିଲେ। ଆମେ କହୁଛୁ 1978 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଡନ୍ର କଥା। ଡନ୍ ସେଇ ଦଶକର ସବୁଠାରୁ ଲୋକପ୍ରିୟ ସିନେମା ହିସାବରେ ମାନ୍ୟତା ଲାଭ କରିଥିଲା ଏବଂ 1978 ମସିହାରେ ହିଁ ତିନୋଟି ଫିଲ୍ମ ଫେୟାର ପୁରସ୍କାର ଜିତିବାରେ ସଫଳ ହୋଇଥିଲା ଏବଂ 1978 ମସିହାରେ ରିଲିଜ୍ ହୋଇଥିବା ଦୁଇଟି ବଡ଼ ସିନେମା, ଯେମିତିକି ଅମିତାଭ ବଚ୍ଚନଙ୍କ ଅଭିନୀତ ମୁକଦ୍ଦର କା ସିକନ୍ଦର ଏବଂ ଏହା ପରେ ପରେ ଅମିତାଭ ବଚ୍ଚନ ଏବଂ ଶଶି କପୁରଙ୍କର ମିଳିତ ଅଭିନୀତ ସିନେମା ତ୍ରିଶୂଳ ପରେ ପରେ ଡନ୍ ହେଉଛି 1978ର ସବୁଠାରୁ ଲୋକପ୍ରିୟ ସିନେମା ଥିଲା। ପ୍ରକୃତରେ ଡନ୍ ସିନେମାର ନିର୍ଦ୍ଦେଶକ ଥିଲେ ନରିମାନ ଇରାନୀ, ଯିଏକି ଜଣେ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ହିସାବରେ ପରିଚିତ ଥିଲେ। ଏପରିକି ମନୋଜ କୁମାରଙ୍କର ରୋଟି କପଡ଼ା ଔର ମକାନର ସେ କ୍ୟାମେରାମ୍ୟାନ୍ ଥିଲେ। ନରିମନ ଇରାନୀ 1972 ମସିହାରେ ସୁନୀଲ ଦତ୍ତ, ଅଶୋକ କୁମାର ଏବଂ ୱହିଦା ରହମାନଙ୍କୁ ନେଇ ଏକ ଚଳଚ୍ଚିତ୍ର ବି ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ଜିନ୍ଦଗି ଜିନ୍ଦଗି। ଦୁର୍ଭାଗ୍ୟର କଥା, ଏହି ସିନେମା ବକ୍ସ ଅଫିସରେ ଚାଲିଲାନି। ଫଳରେ ନରିମାନ ଇରାନୀଙ୍କୁ ପ୍ରାୟ 12 ଲକ୍ଷ ଋଣ କରିବାକୁ ପଡ଼ିଥିଲା ସିନେମାଟାକୁ ସାରିବା ପାଇଁ ଏବଂ ଯେତେବେଳେ ସିନେମାଟି ଚାଲିଲା ନାହିଁ, ଏହି ଋଣ ପରିଶୋଧ ପାଇଁ ଚିନ୍ତାରେ ପଡ଼ିଗଲେ ନରିମାନ ଇରାନୀ। ସେତେବେଳେ 12 ଲକ୍ଷ ଟଙ୍କା ଅତ୍ୟଧିକ ଅଧିକ ଟଙ୍କା ଥିଲା। କିନ୍ତୁ ନରିମନଙ୍କର ସାଙ୍ଗ ହିସାବରେ ଚନ୍ଦ୍ରା ବେରୋଟ, ଅମିତାଭ ବଚ୍ଚନ ଏବଂ ଜିନତ ଅମନ ମିଳିତ ଭାବରେ ତାଙ୍କୁ ଏକ ଭଲ କାହାଣୀ ଅନୁସନ୍ଧାନ କରି ସିନେମା ନିର୍ମାଣ କରିବା ପାଇଁ ଉପଦେଶ ଦେଇଥିଲେ। ଚନ୍ଦ୍ରା ବେରୋଟ ହେଉଛନ୍ତି ମନୋଜ କୁମାରଙ୍କର ସହନିର୍ଦ୍ଦେଶକ ଏବଂ ରୋଟି କପଡ଼ା ମକାନରେ ସେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଭୂମିକା ନିର୍ବାହ କରିଥିଲେ। ଏହାପରେ ପରେ ନରିମାନ ଇରାନୀ ଚନ୍ଦ୍ରା ବେରୋଟ ଏବଂ ଅମିତାଭ ବଚ୍ଚନଙ୍କର ଉପଦେଶ ମାନି ଏକ ଭଲ କାହାଣୀ ତଲାସରେ ଲାଗି ପଡ଼ିଲେ। ଭଲ କାହାଣୀ ହିସାବରେ ଯେତେବେଳେ ଖୋଜି ଖୋଜି ସେ ପହଞ୍ଚିଥିଲେ ସଲିମ ଏବଂ ଜାଭେଦଙ୍କ ପାଖରେ, ସଲିମ ଜାଭେଦ ତାଙ୍କୁ ଯେଉଁ କାହାଣୀ ଦେଲେ, ଏହା ଅତ୍ୟନ୍ତ ବ୍ୟୟ ବହୁଳ ଥିଲା, ଯାହାକୁ କରିବା ନରିମାନ ଇରାନୀଙ୍କ ପାଇଁ ସହଜସାଧ୍ୟ ନଥିଲା। ତେଣୁ ବାଧ୍ୟ ହୋଇ ନରିମାନ ଇରାନୀ ଅନ୍ୟ କାହାଣୀର ତଲାସ କରୁଥିଲେ। କିନ୍ତୁ ସେତେବେଳେ ନରିମାନ ଇରାନୀଙ୍କ ପତ୍ନୀ ସଲମା ଇରାନୀ ୱହିଦା ରହମାନଙ୍କର ହେୟାର ଡ୍ରେସର ଥିଲେ। ତେଣୁ ନରିମାନଙ୍କର ବୋଝକୁ ହାଲକା କରିବା ପାଇଁ ସେ ସଲିମ ଜାଭେଦକୁ ପ୍ରଭାବ ବିସ୍ତାର କରିବା ପାଇଁ ୱହିଦା ରହମାନଙ୍କୁ ଅନୁରୋଧ କଲେ। ୱହିଦା ରହମାନ ହିଁ ସଲିମ ଜାଭେଦକୁ ଏକ ଭଲ କାହାଣୀ ଦେବା ପାଇଁ କହିଥିଲେ। ନରିମାନ ଇରାନୀ ଯେତେବେଳେ ପୁନର୍ବାର ସଲିମ ଜାଭେଦଙ୍କ ପାଖରେ ପହଞ୍ଚିଲେ, ସେମାନେ ତାଙ୍କ ପାଖରେ ଦୀର୍ଘ ଦିନରୁ ପଡ଼ିଥିବା ଏକ କାହାଣୀ ଧରାଇ ଦେଇଥିଲେ। ଏ କାହାଣୀ ଯେତେବେଳେ ନରିମାନ ଇରାନୀ ଆଣି ଚନ୍ଦ୍ରା ବେରୋଟକୁ ଦେଲେ, ଚନ୍ଦ୍ରା ବେରୋଟ ଏବଂ ଅମିତାଭ ବଚ୍ଚନ ଏହି କାହାଣୀକୁ ପଢ଼ି ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ଏହି ସିନେମା ନିର୍ମାଣ କରିବା ପାଇଁ ଉଭୟେ ରାଜି ହୋଇଯାଇଥିଲେ। ସେତେବେଳକୁ ଅମିତାଭ ବଚ୍ଚନଙ୍କର ପ୍ରାୟ ଭାରତବର୍ଷରେ ନାଁ ହୋଇଥାଏ। ଜଞ୍ଜିର ପରେ ପରେ ଅମିତାଭ ବଚ୍ଚନ ଏକ ସୁପରଷ୍ଟାରର ମାନ୍ୟତା ପ୍ରାପ୍ତ ଅଭିନେତା ବୋଲି ପ୍ରାୟ ଲୋକେ ଗ୍ରହଣ କରିନେଇଥିଲେ। ଏହି ହିସାବରେ ନରିମନ ଇରାନୀଙ୍କର ଆଶା ଥିଲା କି ଏଭଳି ଏକ କାହାଣୀରେ ଅମିତାଭ ବଚ୍ଚନ ଯଦି ରୋଲ୍ କରିବେ, ତାହେଲେ ନିଶ୍ଚିତ ସିନେମାଟି ଚାଲିଯିବ। ଏହା ପରେ ପରେ ଯେତେବେଳେ ଏହି ସିନେମାର କାହାଣୀ କଥା ପଡ଼ିଲା, ସେତେବେଳେ ଏହାକୁ ସଲିମ ଜାଭେଦ ଡନ୍ ବାଲା କାହାଣୀ ବୋଲି କହୁଥିଲେ। ନରିମାନ ଇରାନୀଙ୍କୁ ଏହି ଡନ୍ ବାଲା କାହାଣୀଟି ଅତ୍ୟନ୍ତ ପସନ୍ଦ ଆସିଥିବାରୁ ସିନେମାର ନାଁ ରଖିଦେଲେ ଡନ୍। ଏବଂ ସେତେବେଳେ ଏହି କାହାଣୀଟି ପ୍ରାୟ ପ୍ରତ୍ୟେକଙ୍କ ପାଖକୁ ବୁଲି ଫେରିଆସିଥିଲା, ଯେମିତିକି ତତ୍କାଳୀନ ସୁପରଷ୍ଟାର ଦେବାନନ୍ଦ, ଧର୍ମେନ୍ଦ୍ର, ଜିତେନ୍ଦ୍ର ଏବଂ ପ୍ରକାଶ ମେହରାଙ୍କ ଭଳି ନିର୍ଦ୍ଦେଶକଙ୍କ ପାଖକୁ ଏହି ଡନ୍ ସିନେମାର କାହାଣୀ ଫେରି ଆସିଥିବା ଯୋଗୁଁ ନରିମାନ ଇରାନୀଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିଲା ଏବଂ ଏହି କାହାଣୀରେ ହିଁ, ଏହି ନାମକରଣରେ ହିଁ ସିନେମା ନିର୍ମାଣ କରିବା ପାଇଁ ସେ ଯୋଜନା କରିଥିଲେ। ଏବଂ ଯେତେବେଳେ ନିଜର ଗୁରୁ ମନୋଜ କୁମାରଙ୍କ ପାଖକୁ ଫାଇନାଲ ଏହି କାହାଣୀର ସମ୍ପୂର୍ଣ୍ଣ ସ୍କ୍ରିପ୍ଟଟି ନେଇ ନରିମାନ ଇରାନୀ ପହଞ୍ଚିଥିଲେ, ସେତେବେଳେ ମନୋଜ କୁମାର ତାଙ୍କୁ କହିଥିଲେ କି ଡନ୍ ନାମରେ ଏକ ଅଣ୍ଡର ଗାର୍ମେଣ୍ଟ ଦୋକାନ ମୁମ୍ବାଇରେ ରହିଛି, ତେଣୁ ଏଭଳି ନାମକରଣ ନକରି ଏହାକୁ ମିଷ୍ଟର ଡନ୍ ବୋଲି ରଖାଯାଉ। କିନ୍ତୁ ନରିମାନ ଇରାନୀଙ୍କୁ ଏହି ଡନ୍ ଅକ୍ଷରଟି ଏତେ ଭଲ ଲାଗୁଥିଲା, ଡନ୍ ଶବ୍ଦଟି ଏତେ ଭଲ ଲାଗୁଥିଲା, ତେଣୁ ସେ ଆଉ ନାମକରଣର ପରିବର୍ତ୍ତନ କରିବା ପାଇଁ ଚାହିଁନଥିଲେ। ଏହା ପରେ ପରେ ଆରମ୍ଭ ହେଲା ସୁଟିଂ। ଅମିତାଭ ବଚ୍ଚନ ଏବଂ ଜିନେତାମାନଙ୍କ ପରେ ଏହି ଚଳଚ୍ଚିତ୍ରରେ ପ୍ରାଣ, ହେଲେନ୍, ଇଫ୍ତିକାର, ଓମ୍ ପୁରୀ, ପେଞ୍ଚୁ କପୁର, ସତ୍ୟେନ କପୁର, ମ୍ୟାକମୋହନ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଚରିତ୍ର ଅଭିନୟ କରୁଥିଲେ ମଧ୍ୟ ସମସ୍ତେ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ କି ଯଦି ବକ୍ସ ଅଫିସରେ ଫିଲ୍ମଟି ଚାଲିଯାଏ, ତାହେଲେ ସମସ୍ତେ ସମସ୍ତଙ୍କର ପ୍ରାପ୍ୟ ନେବେ ଏବଂ ଯଦି ବକ୍ସ ଅଫିସରେ ଏହି ଫିଲ୍ମଟି ନ ଚାଲେ, ତାହେଲେ କେହି ଟଙ୍କାଟିଏ ମଧ୍ୟ ନିଜର ପ୍ରାପ୍ୟ ହିସାବରେ ନେବେ ନାହିଁ। ଫିଲ୍ମଟି ଅତ୍ୟନ୍ତ ଆରମ୍ଭରୁ ଗମ୍ଭୀର ମାତ୍ରାରେ ଗତି କରେ, କିନ୍ତୁ ଏଥିରେ ପୁନର୍ବାର ମନୋଜ କୁମାର ମଧ୍ୟ ଆଉ ଏକ ଉପଦେଶ ଦେଇଥାନ୍ତି। ନରିମାନ ଇରାନୀଙ୍କୁ ମନୋଜ କୁମାର କହିଲେ କି ଏହା ଅତ୍ୟନ୍ତ ଗମ୍ଭୀର ଭାବରେ ଗତି କରୁଥିବାରୁ ହୁଏତ ଦର୍ଶକଙ୍କୁ ପସନ୍ଦ ଆସିନପାରେ, ତେଣୁ ଏଥିରେ କିଛି ହାଲକା ଫୁଲକା ସମ୍ମିଶ୍ରଣ ନିଶ୍ଚିତ ମାତ୍ରାରେ ରହିବା ଦରକାର। ଏହା ପରେ ପରେ ନରିମାନ ଇରାନୀ ଚନ୍ଦ୍ର ବେରୋଟଙ୍କ ସହ ମିଶି ଏଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିଥିଲେ, ଯାହାକି ଏହି କାହାଣୀର ଦ୍ୱିତୀୟ ଭାଗରେ ଦେଖିବାକୁ ମିଳେ ଏବଂ ଏଥିରେ ଅମିତାଭ ବଚ୍ଚନଙ୍କର ଏକ ଭିନ୍ନ ଚରିତ୍ର ମଧ୍ୟ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ଏହା ପରେ ପରେ କଲ୍ୟାଣଜୀ ଆନନ୍ଦଜୀଙ୍କୁ ଏହି ସିନେମାର ଗୀତ ନିର୍ଦ୍ଦେଶନା ଦେବା ପାଇଁ କୁହାଯାଇଥିଲା। କଲ୍ୟାଣଜୀ ଆନନ୍ଦଜୀ 6 ବର୍ଷ ପୂର୍ବରୁ ଏକ ଗୀତ ରେକର୍ଡ଼ିଂ କରିଥିଲେ। ଏହି ଗୀତଟିକୁ ଫିଲ୍ମାୟନ କରିବା ପାଇଁ କଲ୍ୟାଣଜୀ ଆନନ୍ଦଜୀ କହିଥିବା ବେଳେ ଏହି ଗୀତକୁ ଦେବାନନ୍ଦ ପସନ୍ଦ ନ କରି ବନାରସୀ ବାବୁରୁ ଏହି ଗୀତକୁ ହଟାଇ ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ କଲ୍ୟାଣଜୀ ଆନନ୍ଦଜୀ ଏହି ଗୀତକୁ ହିଁ ନରିମାନ ଇରାନୀଙ୍କର ଡନ୍ ସିନେମାରେ ଦେବାକୁ କହିଥିଲେ ଏବଂ ଏହି ଗୀତଟି ଆଜି ବି ପ୍ରତ୍ୟେକ ଲୋକ ଗୁଣଗୁଣାନ୍ତି, ଦେଖିବାକୁ ଭଲ ପାଆନ୍ତି ଏବଂ ଗୀତଟି ହେଲା ଘାଇକେ ପାନ ବନାରସ ବାଲା। ଫିଲ୍ମକୁ ନେଇ ଆହୁରି ମଧ୍ୟ ଅନେକ ଗୁଡ଼ିଏ ରୋଚକ କଥା ଜାଣିବାକୁ ମିଳିଥାଏ। ସମୁଦାୟ ଏହି ସିନେମାରେ ପାଞ୍ଚଟି ଗୀତ ରହିଥିଲା ଏବଂ ପାଞ୍ଚରୁ ପାଞ୍ଚ ଗୀତ ସୁପରହିଟ୍ ଭାବରେ ପରିଗଣିତ ହୋଇଥିଲା। ପ୍ରାଣ, ଯିଏ ପ୍ରଥମରୁ ସିଧାସଳଖ ଏକ ଚରିତ୍ରରେ ଅଭିନୟ କରୁଥିଲେ, ମଝିରେ ଫ୍ରାନ୍ସଙ୍କର ଗୋଡ଼ ଦୁର୍ଘଟଣାରେ ଅତ୍ୟନ୍ତ ଘାଇଲା ହୋଇଯାଇଥିଲା। ଏହାପରେ ପରେ ଚନ୍ଦ୍ର ବେରୋଟ ପ୍ରାଣଙ୍କର ଚରିତ୍ରକୁ ହିଁ ବଦଳାଇ ଦେଇ ଏକ ଭିନ୍ନକ୍ଷମ ଚରିତ୍ରରେ ପରିଣତ କରିଦେଇଥିଲେ। ଏହା ପରେ ପରେ ପ୍ରାଣ ଫିଲ୍ମ ସୁଟିଂରେ ଅଭିନୟ କରିବା ଏବଂ ପ୍ରତିଦିନ ସୁଟିଂ ଆସିବାରେ କୌଣସି ଅବହେଳା କରିନଥିଲେ। ଏହି ସିନେମାରେ ଆହୁରି ମଧ୍ୟ ରୋଚକ କଥା ହେଲା କି ଘାଇକେ ପାନ ବନାରସ ବାଲା ବାବୁ ଗୀତରେ ଅମିତାଭ ବଚ୍ଚନଙ୍କର ପାଟି କେବଳ ନାଲି ହେବାର ଥିଲା, କିନ୍ତୁ ଏହା ନକରି ଅମିତାଭ ବଚ୍ଚନ ପୁରା ଗୀତରେ ପ୍ରାୟ 40ଟି ପାନ ଖାଇଥିଲେ, ଯେଉଁଥିରେ ଚୂନ ଲାଗିଥିଲା। ଫଳରେ ତାଙ୍କର ମୁହଁ ଜଳି ଯାଇଥିଲା ଏବଂ ଏକ ସପ୍ତାହ ପର୍ଯ୍ୟନ୍ତ ସେ ସୁଟିଂ ମଧ୍ୟ କରିନଥିଲେ। ଏହି ଫିଲ୍ମରେ ଏହି ଗୀତଟିକୁ କିଶୋର କୁମାର ଗାଇଥିଲେ ଏବଂ ପାନ ଖାଇଲା ଭଳି ଏହି ଗୀତଟିକୁ ଦର୍ଶକମାନଙ୍କୁ ଅତି ଯେମିତି ଲାଗିବ କି ଗୋଟେ କଣ୍ଠଶିଳ୍ପୀ ପାନ ଖାଇ ଗୀତ ଗାଉଛି, ଏହି ହିସାବରେ କିଶୋର କୁମାର ମଧ୍ୟ ପାନ ଚୁବାଇ ଚୁବାଇ ଏହି ଗୀତଟିକୁ ଗାଇଥିଲେ ଏବଂ ପାନ ଛେପ ପକାଇବା ପାଇଁ ଷ୍ଟୁଡ଼ିଓର ସବୁଯାକ ତଳରେ ପ୍ଲାଷ୍ଟିକକୁ ଲଗେଇ ଦିଆଯାଇଥିଲା। ଆହୁରି ମଧ୍ୟ 1974 ମସିହାରେ ଏହି ସିନେମା ଆରମ୍ଭ ହୋଇ ପ୍ରାୟ 3.5 ବର୍ଷ ନେଇଯାଇଥିଲା। ଏହା ପଛରେ ଥିଲା ନରିମାନ ଇରାନୀଙ୍କର ମୃତ୍ୟୁ ଘଟଣା। ଅମିତାଭ ବଚ୍ଚନ ନିଜର ବ୍ଲଗରେ ଏକ କାହାଣୀ ପୋଷ୍ଟ କରିଥିଲେ। କାହାଣୀଟି ଥିଲା କି ନରିମାନ ଇରାନୀ ଅନ୍ୟ ଏକ ସିନେମାରେ କ୍ୟାମେରାମ୍ୟାନର ଦାୟିତ୍ୱ ନେଇଥିଲେ ଏବଂ ଏହି ସିନେମା ସେଟ୍ରେ ଏକ ଦୁର୍ଘଟଣା ଘଟିଥିଲା। ଗୋଟିଏ କାନ୍ଥଟେ ପଡ଼ିଯାଇଥିଲା। ଏହି କାନ୍ଥ ପଡ଼ିବା ପୂର୍ବରୁ ନରିମାନ ଇରାନୀ ଦେଖିଲେ କାନ୍ଥ ତଳରେ ଏକ ଛୋଟ ଛୁଆ ରହିଛି, ଯିଏକି ଏହି କାନ୍ଥ ଯଦି ପଡ଼ିଯାଏ ଛୁଆଟିର ମୃତ୍ୟୁ ହେବ। ସଙ୍ଗେ ସଙ୍ଗେ ସେ କ୍ୟାମେରା ଛାଡ଼ି ଦୌଡ଼ି ଯାଇ ଛୁଆଟିକୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଉପରେ ହିଁ ସମସ୍ତ କାନ୍ଥ ପଡ଼ିଯାଇଥିଲା। ଛୁଆଟିର ତ କିଛି ହେଇନଥିଲା, କିନ୍ତୁ ଘଟଣାସ୍ଥଳରେ ନରିମନ ଇରାନୀଙ୍କର ପ୍ରାଣ ଚାଲିଯାଇଥିଲା। ଏହା ପରେ ପରେ ସବୁ କଳାକାର ଚନ୍ଦ୍ର ବେରୋଟକୁ ଅନୁରୋଧ କରିଥିଲେ କି ସେ ନିର୍ଦ୍ଦେଶନା ଦିଅନ୍ତୁ, ଏହି ସବୁ କଳାକାର ମିଶି ଏହି ଚଳଚ୍ଚିତ୍ରକୁ ଯେମିତି ହେଲେ ସମାପ୍ତ କରିବେ।
ଏହାପରେ ପରେ ଚଳଚ୍ଚିତ୍ର ଖତମ ହୋଇଥିଲା। 3.5 ବର୍ଷ ପରେ ଏହି ଚଳଚ୍ଚିତ୍ର ଆସିଲା ବଜାରକୁ, କିନ୍ତୁ ସେତିକି ବେଳକୁ ବଜେଟ୍ ଅତ୍ୟଧିକ ବଢ଼ିଯାଇଥିଲା। ତେଣୁ ବଜେଟ୍ ଯେତେବେଳେ ବଢ଼ିବା ଦେଖାଗଲା, ବଜେଟ୍କୁ କାଟିବା ପାଇଁ ଅନେକ ଗୁଡ଼ିଏ ସିନ୍କୁ ଜବରଦସ୍ତି ଛୋଟ କରିଥିଲେ ଚନ୍ଦ୍ର ବାରୋଟ। ଯେମିତିକି ଏକ କବର ସ୍ଥାନରେ ସୁଟିଂ ହେବାର ଥିଲା, ଯାହାକି ପ୍ରକୃତରେ ଏକ କବରସ୍ଥାନ ଥିଲା, କିନ୍ତୁ ବଜେଟ୍ ଅଭାବରୁ ଏକ ଷ୍ଟୁଡ଼ିଓରେ କବରସ୍ଥାନ ଭଳି ସେଟ୍ଟିକୁ ଲଗାଇ ଦିଆଯାଇ ଏଠାରେ ସୁଟିଂ କରାଯାଇଥିଲା ଏବଂ ଏହି କବର ଗୁଡ଼ିକରେ ଫିଲ୍ମରେ କାମ କରୁଥିବା ଅନେକ ଲୋକର ନାଁକୁ ଦର୍ଜ କରେଇ ଦିଆଯାଇଥିଲା। ଏବଂ ମୋଟାମୋଟି ଭାବରେ ଯେତେବେଳେ ସିନେମାଟି ସରିଯାଇଥିଲା, ସେତେବେଳେ ଏହି ସିନେମାର ପ୍ରଚାର ପ୍ରସାର ପାଇଁ ଟଙ୍କା ହିଁ ନଥିଲା। ଫଳରେ ବାଧ୍ୟ ହୋଇ ବିନା ପ୍ରଚାର ପ୍ରସାରରେ ଏହି ସିନେମାକୁ ଚୁପଚାପ ସିନେମା ହଲ୍ରେ ରିଲିଜ୍ କରାଇ ଦିଆଯାଇଥିଲା। ତ୍ରିଶୂଳ ସିନେମାର ରିଲିଜ୍ ପରେ ପରେ 7 ଦିନ ଭିତରେ ଡନ୍ ସିନେମା ଯେତେବେଳେ ହଲ୍ରେ ଲାଗିଲା, ପ୍ରଥମ ସପ୍ତାହରେ ଏହା କୌଣସି ବେପାର କରିନଥିଲା। କିନ୍ତୁ ଦ୍ୱିତୀୟ ସପ୍ତାହରେ ଏହା ଯେତେବେଳେ ବେପାର କରିବା ଆରମ୍ଭ ହେଲା, ଏହି ବେପାର ଆଉ ଥମିବାର ନାଁ ନେଲା ନାହିଁ। ଫଳରେ 1 କୋଟି ଟଙ୍କା ବ୍ୟୟରେ ଡନ୍ ସିନେମା ନିର୍ମାଣ ହୋଇଥିବା ବେଳେ ଏହାର ମୋଟ କମେଇ ଥିଲା 7 କୋଟି 20 ଲକ୍ଷ ଟଙ୍କା। ଏବଂ ଏହା ପରେ ପରେ 7 କୋଟିରୁ ପ୍ରତ୍ୟେକ କଳାକାର ନିଜ ନିଜର ପ୍ରାପ୍ୟ ନେବା ପରେ ଯାହା ପଇସା ବଳିଯାଇଥିଲା, ତାକୁ ଫିଲ୍ମ ଆର୍ଟିଷ୍ଟମାନଙ୍କ ତରଫରୁ ନରିମନ ଇରାନୀଙ୍କ ବିଧବା ପତ୍ନୀ ସଲମା ଇରାନୀଙ୍କୁ ସବୁତକ ଟଙ୍କା ଦେଇ ଦିଆଯାଇଥିଲା। ସେ ନରିମାନ ଇରାନୀଙ୍କ ଋଣ ମଧ୍ୟ ପରିଶୋଧ କରିଦେଇଥିଲେ। ଏହି ସିନେମାରେ ଆହୁରି ମଧ୍ୟ ଅନେକ ରୋଚକ କଥା ରହିଛି, ଯେମିତିକି ଏହି ସିନେମାରେ ପୋଲିସ ଭୂମିକାରେ ଅଭିନୟ କରିଥିବା ଇଫ୍ତିକାର ଅନେକ ଗୁଡ଼ିଏ ସ୍ମଗଲରର ନାଁ କହୁ କହୁ ଗୋଟିଏ ନାଁ ସେମିତି କହିଦେଇଥିଲେ, ଯାହା ନାଁ ଥିଲା ହରିଭାଇ ଜରିୱାଲା। ପ୍ରକୃତରେ ଏହି ହରିଭାଇ ଜରିୱାଲାର ନାଁଟି ହେଉଛି ସେତେବେଳର ପ୍ରଖ୍ୟାତ ଅଭିନେତା ସଞ୍ଜୀବ କୁମାରଙ୍କର ଅସଲି ନାଁ। ଅବଶ୍ୟ ଏକଥାରେ ସଞ୍ଜୀବ କୁମାର କୌଣସି ପ୍ରତିକ୍ରିୟା ଜାହିର କରିନଥିଲେ। ଏହା ପରେ ପରେ ମେକମୋହନ ଥରେ ତୀବ୍ର ଗତିରେ ଅମିତାଭ ବଚ୍ଚନଙ୍କ ଆଡ଼କୁ ଗାଡ଼ି ନେଇଯାଇଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ଯାଇ ଅମିତାଭ ବଚ୍ଚନ ମେକମୋହନଙ୍କର ସଫ୍ଟ ଡ୍ରିଙ୍କରେ ମଦ ମିଶାଇ ଦେଇଥିଲେ। ଫଳରେ ମେକମୋହନ ଅତି ବିଚିତ୍ର ଭାବରେ ସେଦିନ ସୁଟିଂ ସେଟ୍ରେ ବ୍ୟବହାର କରିଥିଲେ। ଆହୁରି ମଧ୍ୟ ସବୁଠୁ ବଡ଼ କଥା ହେଲା, ଫରିଦା ଜଲାଲକୁ ଏଥିରେ 5 ମିନିଟ୍ ପାଇଁ ରୋଲ୍ ଦିଆଯାଇଥିଲା ଏବଂ ପରେ ପରେ 5 ମିନିଟ୍ର ଏହି ରୋଲ୍ଟିକୁ ସିନେମାରୁ ଆଦୌ ଦେଖାଯାଇ ନଥିଲା। ଜିନତ ଅମନଙ୍କର ହେୟାର ଷ୍ଟାଇଲ୍ ଏବଂ ଡନ୍ ସିନେମାର ଆକ୍ସନ୍ ଡାଇରେକ୍ଟରଙ୍କର ହେୟାର ଷ୍ଟାଇଲ୍ ସମାନ ଥିବା ଦୃଷ୍ଟିକୋଣରୁ ଜିନତ ଅମନଙ୍କର ଫାଇଟିଂ ସିନ୍ର ସବୁତକ ଏହି ଷ୍ଟଣ୍ଟମ୍ୟାନ୍ ହିଁ କରିଥିଲେ। ଅନ୍ୟପଟରେ ଜଙ୍ଗଲି ବିଲ୍ଲି ଡାଇଲଗ୍ ସିନ୍ରେ ଅଲଗା ଅଲଗା ଘରେ ଜିନତ ଅମନ ଏବଂ ଅମିତାଭ ବଚ୍ଚନଙ୍କର ସୁଟିଂ କରାଯାଇଥିଲା, କିନ୍ତୁ ସିନେମାରେ କେହି ମଧ୍ୟ ଜାଣିପାରିନଥିଲେ କି ଏକ ଭିନ୍ନ ଘରେ ଜିନତ ଅମନ ଥିବାବେଳେ ଅମିତାଭ ବଚ୍ଚନ ମଧ୍ୟ ଏକ ଭିନ୍ନ ଘରେ ତାଙ୍କର ଡାଇଲଗ୍ଟିକୁ କହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଏହି ସିନେମାକୁ ତିନିଟି ଫିଲ୍ମଫେୟାର ଆୱାର୍ଡ଼ ମିଳିଥିଲା। କିଶୋର କୁମାର ଏବଂ ଆଶା ଭୋସଲେଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ହିସାବରେ ପୁରସ୍କୃତ କରାଯାଇଥିବା ବେଳେ ଅମିତାଭ ବଚ୍ଚନ ହୋଇଥିଲେ ଶ୍ରେଷ୍ଠ ନାୟକ ଏବଂ ନିଜର ଫିଲ୍ମଫେୟାର ପୁରସ୍କାରକୁ ସେ ମଞ୍ଚରେ ହିଁ ସଲମା ଇରାନୀଙ୍କୁ ଡାକି ନରିମାନ ଇରାନୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥିଲେ। ଏ ଥିଲା ଡନ୍ ଚଳଚ୍ଚିତ୍ରର କିଛି ରୋଚକ କଥା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।